ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଅଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଦେଖିପାରୁଥିବେ, ଏଇଟା ଗୋଟେ ଅଫିସିଆଲ ଲେଟରଟେ, ଯେଉଁଟାକି ଆପଣଙ୍କର ଫାୟାରମ୍ୟାନ୍ର ଯେଉଁ ଏକ୍ଜାମଟା କେବେ କଣ୍ଡକ୍ଟ କରାହେବ ଏଇ ଯେଉଁ ଲେଟରରେ ଦିଆହେଇଛି। ତା ସହିତ ଫର୍ମ କେତେ ଆପ୍ଲାଏ ହେଇଛି, କେଉଁ ଡିଷ୍ଟ୍ରିକ୍ଟରୁ କେତେ ପିଲା ଏକ୍ଜାମଟା ଆପିୟର କରିବେ, ସେଇଟା ଏଇଠି ଡିଟେଲ୍ସରେ ଦିଆହେଇଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇଦେବି। ତ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ଫାର୍ଷ୍ଟ ଲାଇନ୍ଟା: It is proposed to conduct the written examination for firemen and fireman driver on 27 November 2023. ତ ଏଇଟା ଦେଖନ୍ତୁ, 27 ନଭେମ୍ବରରେ ଯେଉଁ ଡେଟ୍ଟା କନଫର୍ମ ଭାବିକି ଚାଲନ୍ତୁ 90% ହିଁ। ଆଉ ଯଦି କିଛି ଚେଞ୍ଜେସ୍ କରିବେ, ତାହେଲେ ସେଇଟା ସେ ଅଫିସିଆଲ ଯେଉଁ ୱେବସାଇଟ୍ରେ ଅପଲୋଡ଼ ହେଲେ ହିଁ ଜଣାପଡ଼ିବ। ବଟ୍ ଏଇଟାକୁ 90% ରଖିକି ଚାଲନ୍ତୁ, 27 ନଭେମ୍ବରରେ ଆପଣଙ୍କର ଏକ୍ଜାମଟା କଣ୍ଡକ୍ଟ କରାହେବ। ତାପରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା, ଏଇଟା ଚାହିଁଲେ ଆପଣ ନିଜେ ପଜ୍ କରିକି ପଢ଼ିପାରିବେ। ଫର୍ମ ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରୁ କେତେ ଆପ୍ଲାଏ ହେଇଛି ଆଉ କେତେ ପିଲା କେଉଁ ଡିଷ୍ଟ୍ରିକ୍ଟରୁ ଏକ୍ଜାମ୍ ଦେବେ ନିଜ ନିଜ ଡିଷ୍ଟ୍ରିକ୍ଟରେ। ତ ଏଇଠି ଦେଖିପାରୁଥିବେ, ଅନୁଗୁଳରୁ ପାଖାପାଖି 5482, ବଲାଙ୍ଗୀରରେ ଦେଖିପାରୁଥିବେ 9600 ପାଖାପାଖି, ବାଲେଶ୍ୱରରେ ଦେଖିପାରୁଥିବେ 8700 ପ୍ଲସ୍। ତାପରେ ଏଇଟା ବରଗଡ଼ରେ ଦେଖିପାରୁଥିବେ 6800 ପ୍ଲସ୍, ଭଦ୍ରକରେ ଦେଖିପାରୁଥିବେ 5700ରୁ ଅଧିକ ପିଲା, ବୌଦ୍ଧରେ ଦେଖିପାରୁଥିବେ 2260, କଟକରେ ଦେଖିପାରୁଥିବେ ସବୁଠାରୁ ଅଧିକ ଆପ୍ଲାଏ କରିଛନ୍ତି ପାଖାପାଖି 10,830। ତାପରେ ଦେଖିପାରୁଥିବେ ଦେବଗଡ଼ରେ ଦେଖିପାରୁଥିବେ 2521, ଢେଙ୍କାନାଳରୁ ଦେଖନ୍ତୁ 6841, ଗଜପତିରେ ଦେଖିପାରୁଥିବେ 2600 ପ୍ଲସ୍, ଗଞ୍ଜାମରେ ଦେଖିପାରୁଥିବେ ସବୁଠାରୁ ଅଧିକ ହେଇଛି ଗଞ୍ଜାମରେ 14,000। ତାପରେ ଦେଖିପାରୁଥିବେ ଜଗତସିଂହପୁରରୁ 3000 ପ୍ଲସ୍, ତାପରେ ଆପଣଙ୍କର ଯାଜପୁରରୁ 6000 ପ୍ଲସ୍ ଅଛନ୍ତି, ତାପରେ ଝାରସୁଗୁଡ଼ାରୁ 2500 ପ୍ଲସ୍, କଳାହାଣ୍ଡିରେ ଦେଖିପାରୁଥିବେ ପାଖାପାଖି 7000, କନ୍ଧମାଳରେ 3000 ପ୍ଲସ୍ ଅଛନ୍ତି, କେନ୍ଦ୍ରାପଡ଼ାରେ ଦେଖିପାରୁଥିବେ 3700 ପ୍ଲସ୍ ଅଛନ୍ତି, କେଉଁଝରରେ ଦେଖିପାରୁଥିବେ 6000ରୁ ଅଧିକ ଅଛନ୍ତି, ଖୋର୍ଦ୍ଧାରେ ଦେଖିପାରୁଥିବେ 11,000 ପ୍ଲସ୍, କୋରାପୁଟରେ 3800 ପ୍ଲସ୍, ତାପରେ ମାଲକାନଗିରିରେ 1600, ମୟୂରଭଞ୍ଜରେ ଦେଖିପାରୁଥିବେ 9000 ପ୍ଲସ୍, ନବରଙ୍ଗପୁରରେ ଦେଖିପାରୁଥିବେ 2700 ପ୍ଲସ୍, ନୟାଗଡ଼ରେ ଦେଖିପାରୁଥିବେ 4800 ପ୍ଲସ୍, ନୂଆପଡ଼ାରେ ଦେଖିପାରୁଥିବେ 3100, ପୁରୀରେ ଦେଖିପାରୁଥିବେ 7800 ପ୍ଲସ୍, ରାୟଗଡ଼ାରେ ଦେଖିପାରୁଥିବେ 2800 ପ୍ଲସ୍, ସମ୍ବଲପୁରରେ 5400 ପ୍ଲସ୍, ସୁବର୍ଣ୍ଣପୁରରୁ ପାଖାପାଖି 3400, ସୁନ୍ଦରଗଡ଼ରୁ ଦେବେ ଆପଣଙ୍କର 8300। ତ ଆପଣଙ୍କର ଟୋଟାଲ୍ ଦେଖିପାରୁଥିବେ କେତେ ଫର୍ମ ଆପ୍ଲାଏ ହେଇଛି, 1,73,312। ଏତେ ପିଲା ଏକ୍ଜାମ୍ ଦେବେ। ଭ୍ୟାକେନ୍ସି ତ ଆପଣ ଜାଣିଛନ୍ତି କେତେ ଅଛି। ଆଉ ନିଜର ଯେଉଁ ପ୍ରିପାରେସନ୍ ଲେବୁଲଟାକୁ ବଢ଼େଇ ଦିଅନ୍ତୁ। ଦେଖନ୍ତୁ, କମ୍ପିଟିସନ୍ ହେବ ହିଁ, ମାନେ ଆପଣ ନିଜେ ଭାବିପାରୁଥିବେ 1,70,000 ପ୍ଲସ୍ ପିଲା ଯଦି ଏକ୍ଜାମ୍ ଦେବେ, ତାହେଲେ କମ୍ପିଟିସନ୍ ତ ମାନେ ଲୋରେ ହେବନି, କମ୍ପିଟିସନ୍ ଟିକେ ହାଇରେ ହିଁ ହେବ। କିନ୍ତୁ ନିଜର ପ୍ରିପାରେସନ୍ ଲେବୁଲଟାକୁ ଯଦି ଆପଣ ବଢ଼େଇବେ ଆଉ ରାଇଟ୍ ୱେରେ ପ୍ରିପାରେସନ୍ ଯଦି କରୁଥିବେ, ଟାଇମ୍ ଟୁ ଟାଇମ୍ ରିଭିଜନ୍ ଯଦି କରୁଥିବେ, ତାହେଲେ ଆପଣଙ୍କର ଭଲ ମାର୍କ ଆସିବ ଆଉ ଏକ୍ଜାମଟାକୁ ଇଜିଲି କ୍ରାକ୍ କରିପାରିବେ। ଏଇ ଯେଉଁ ଡେଟ୍ଟାକୁ 90% ରଖିଥାନ୍ତୁ, ଚାନ୍ସ ଅଛି 27 ନଭେମ୍ବରରେ ହେବାର। ଆଉ ଯଦି କିଛି ଚେଞ୍ଜେସ୍ ହେବ, ତାହେଲେ ଭାବନ୍ତୁ ଗୋଟେ ସପ୍ତାହ ଆଗରୁ ନହେଲେ ଆଉ ଗୋଟେ ସପ୍ତାହ ପଛରେ, ମାନେ ଏମିତି ହେଇପାରେ। ମାନେ ଭାବିଦିଅନ୍ତୁ 27 ନଭେମ୍ବର ଆଗକୁ ଯାଇପାରେ, ନହେଲେ ଆଉ ଗୋଟେ ସପ୍ତାହ କମି ବି ଯାଇପାରେ। ବଟ୍ 90% ଚାନ୍ସ ଅଛି କି 27 ନଭେମ୍ବରରେ ଆପଣଙ୍କର ଏକ୍ଜାମଟା ହେଇଯିବ। ତ କିଛି ଯଦି ଡାଉଟ୍ ରହୁଛି ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭରକୁ ନେଇକି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇଦେଲି। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.